ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବିଲକୁଲ ବି ସମୟ ବର୍ବାଦ ନ କରି ଏ ଭିଡ଼ିଓରେ ଆଜି ଆମେ ଦେଖିବା କ'ଣ ନା ଆମେ ଗୁମ୍ ସିଲେଇ କିପରି କରିପାରିବା। ଆପଣଙ୍କ ସାମ୍ନାରେ ଯେଉଁ କଟିଂ ଗୁଡ଼ା ଥୁଆ ହେଇଛି, କଟିଂ ପିସ୍, ସେଇଟା ହେଉଛି ଏଇଟା। ଦେଖନ୍ତୁ, ଏଇଟା ମୁଁ ବନେଇକି ରଖିଛି। ଏଇଟା ହେଉଛି, ଆପଣମାନେ ଭାବୁଥିବେ ଭିତର ବାହାର ପଟ, ବଟ୍ ସେଇଟା ହେଉଛି ଭିତର ପଟ। ଏଇଟା ହେଉଛି ଆମର ବାହାର ପଟ। ତ ଆମେ ଏମିତି ସିଲେଇ କେମିତି କରିପାରିବା, ଯାହାଦ୍ୱାରା କି ଆମର ନା ଭିତରେ କିଛି ସିଲେଇ ଦେଖାଯିବ ନା ବାହାରେ କିଛି ସିଲେଇ ଦେଖାଯିବ। ଏବେ ଦେଖନ୍ତୁ, ତା ଦେହରେ ଆମେ କରିସାରିଲା ପରେ ଆମେ ହୁକ ପଟି, I ପଟି ଲଗେଇବା। ଏଇଟା ବାଁ ପଟ ଅଛି, ଏଥିରେ ଲାଗିବ I ପଟି ଏବଂ ଏଇଟା ଯୋଉଟା ଆମେ ତିଆରି କରି ମୁଁ ଆପଣଙ୍କୁ ଦେଖେଇବି, ସେଥିରେ ଆମର ଲାଗିବ ହୁକ ପଟି। ଇଏ କେତେ କେତେ ଇଞ୍ଚ ଅଛି, ସେଇଟା ମଧ୍ୟ ଦେଖିବା। ତାପରେ ଆମର ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତେଣୁକରି ମୁଁ ବ୍ୟାକ୍ ସାଇଡ୍ ଏବଂ ସ୍ଲିଭ୍ ଆଗୁଆ କରିକି ରଖିଛି। ସେଇଟା ଯଦି ମୁଁ ଆଡ଼୍ କରିଥାନ୍ତି ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ତେଣୁକରି ମୁଁ ଏଇଟା ଆଗୁଆ କରିଦେଇଛି, ହାତ ଏବଂ ବ୍ୟାକ୍ ସାଇଡ୍। ତ ତାପରେ ଆମେ ଆଜି ଦେଖିବା କେବଳ ଫ୍ରଣ୍ଟ ସାଇଡ୍ ଏବଂ ସାଇଡ୍ କିପରି ଆମେ ଭଲସେ ଜଏଣ୍ଟ କରିପାରିବା। ଏଇ ଦୁଇଟା ଯାକ ଜିନିଷକୁ ଆଜି ଆମେ ଭଲସେ ନଜର କରିବା। ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବ୍ୟାକ୍ ସାଇଡ୍, ମାନେ ଭିତର ପଟ, ଯୋଉଟାକି ତମ ଶରୀର ସହିତ ଲାଗିକି ରହିବ, ତମେ ଯୋଉଟା ପିନ୍ଧିବ। ଆଉ ଏଇଟା ହେଉଛି ବାହାରକୁ ଯୋଉଟା ଦେଖାଯିବ। ଦେଖିପାରୁଛନ୍ତି, ଦିଟା ଯାକ ସାଇଡ୍ରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇ ସବୁ କଟିଂ ପିସ୍କୁ ଆମେ ନେଇ ଜଏଣ୍ଟ କରିବା। ଆମେ ଏବେ ମେସିନ୍ ଉପରୁ ଆସିଗଲେ।
ଏବେ ଚାଲନ୍ତୁ ଆମେ ସିଲେଇ କରିବା ଷ୍ଟାର୍ଟ କରିଦେବା। ଫାଷ୍ଟ ଆମେ ତଳ ପପ୍ରୁ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଲୋୟର ପପ୍ ବା ତଳ ପପ୍ ଯାହାକୁ କହନ୍ତି। ତାର ସାଇଡ଼୍ରେ ଆମେ କିଛି ଏମିତି ଦୁଇଟାକ ଜଏଣ୍ଟ କରି ନେବା। ତଳ ପପ୍ଟାକୁ ଏମିତି ଆମେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ପ୍ରଥମେ ଜଏଣ୍ଟ କରିଦେବା, ଏକ୍ସଟ୍ରା କପଡ଼ା କାଟିଦେବା। ଆପଣ ଏଇଠି ଦେଖିପାରୁଥିବେ, ସବୁଥିରେ ଆମେ ଯେଉଁଟାକି ମେନ୍ କପଡ଼ା ରହୁଛି, ଉପର କପଡ଼ା, ତାକୁ ଏକ୍ସଟ୍ରା ନେଇଛି। ଆମକୁ ଲାଷ୍ଟକୁ ଏମିତି କାଟିବାକୁ ପଡ଼ିଥାଏ। ତାପରେ ଆକୁ ଆମେ ଏମିତି ଦୁଇ ଭାଙ୍ଗେ କରିଦେବା ଏବଂ ହାଫ୍ ଇଞ୍ଚରେ ଗୋଟେ ସିଲେଇ ପକାଇବା। ବେଣ୍ଡ ସିଲେଇ ଗୋଟେ ହାଫ୍ ଇଞ୍ଚରେ ପକାଇବା। ବୁଝିପାରୁଛୁ? ସିଲେଇଟା କିଛି ଏମିତି ବଙ୍କା ରହିବ।
ଏବେ ଆମର ଲୋୟର ପପ୍ଟି ରେଡି ହେଇଯାଇଛି। ତା ସହିତ ଅପର ପପ୍ ଚାଲନ୍ତୁ ଜଏଣ୍ଟ କରିବା। ଦେଖନ୍ତୁ କେମିତି ଜଏଣ୍ଟ କରିବା ନା ଉପର କପଡ଼ା ଦିହରେ, ଯୋଉଟାକି ମେନ୍ କପଡ଼ା ଦିହକୁ ମେନ୍ କପଡ଼ା ଲଗେଇକି ରଖିବା ଏବଂ ଅସ୍ତ୍ର କପଡ଼ା ଦିହକୁ ଅସ୍ତ୍ର କପଡ଼ା ଲଗେଇକି ଦେଖିବା। ପ୍ରଥମେ ଆମର ରହିବ ଅସ୍ତ୍ର କପଡ଼ା, ତାପରେ ରହିବ ଲୋୟର ପପ୍ ଏବଂ ତାପରେ ରହିବ ମେନ୍ କପଡ଼ା। ମେନ୍ କପଡ଼ାଟା ଏଠି ଆମର ଟିକେ ବଢେଇକି ରହିବ। ମୁଁ ପ୍ରଥମରୁ କହିଛି ଯେ ମେନ୍ କପଡ଼ା ଆମେ ଟିକେ ଅଧିକା ନେଉଛେ, ଯୋଉଟାକି ଆମର କାଟିବାକୁ ପଡ଼େ। ତ ସେଇ ସ୍ୱାଭାବିକ ତ ଆମେ ମେନ୍ କପଡ଼ା ବଢେଇକି ରଖିବା ଏବଂ ତିନିଟା ଆଗକୁ ଧୀରେ ଧୀରେ ଅଳ୍ପ ଅଳ୍ପ ସିଲେଇ କରିବା, କିନ୍ତୁ ତିନିଟା ଆଗକୁ ଏମିତି କିଛି ଜଏଣ୍ଟ କରିନେବା ଏବଂ ଲାଷ୍ଟ ଯାଇ ଆମେ ଆସିଲା ପରେ ପୁଣି ବୁଲେଇକି ଡବଲ ପକେଇଦବା। ଡବଲ ପଡ଼ିଗଲା। ଦେଖନ୍ତୁ, ଆକୁ ଏବେ ଖୋଲିକି ଦେଖିବା କେତେ ସୁନ୍ଦର ଭାବରେ ଇଏ ହେଇଛି। ଦେଖନ୍ତୁ, ଏଇଟା ହଉଛି ଉପର ପଟ। ଦେଖିପାରିଲେ? ଉପର ପଟ ଯେମିତି ରହିବା କଥା ଆମର ରହିଲା ଏବଂ ଭିତର ପଟ ମଧ୍ୟ ଠିକ ସେଇପରି ହିଁ ରହିଲା। ବୁଝିପାରିଲେ? ଏବେ ଆମେ ଚାରିପଟ ତାର ସିଲେଇ କରିନବା। ଚାରିପଟ ସିଲେଇ କରିସାରିଲା ପରେ ଦେଖନ୍ତୁ, ଏପଟେ ଆମର ସବୁ କପଡ଼ା, ଏକ୍ସଟ୍ରା କପଡ଼ା ବଳିକି ରହୁଛି। ତ ଆମେ ତାକୁ କାଟିଦବା ସବୁ ସାଇଜ କରି। ଏକ୍ସଟ୍ରା କପଡ଼ା ଯୋଉ ବଳିକି ରହୁଛି, ପ୍ରାୟତଃ ସେଇଟା ମେନ୍ କପଡ଼ା ରହିଥାଏ। ଦେଖନ୍ତୁ, ଏଥର ଆମର ପପ୍ ରେଡି ହେଇଗଲା। ତା ସହିତ ଆମେ ଏସ୍ ପଟିଟିକୁ ଜଏଣ୍ଟ କରିବା। ପ୍ରଥମେ ଦେଖନ୍ତୁ, ଏସ୍ ପଟିର ଯୋଉଟା ଆମର ଅସ୍ତ୍ର ରହୁଛି, ତା ସହିତ ଆଗ ଆମେ ଯୋଡ଼ିକି ଦେଖିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ମାନେ ଟିପେ ଟିପେ ବଢିକି ରହୁଥିବ, ତାହେଲେ ଜାଣିବା ଆମର ଠିକ ଅଛି। ତ ଦେଖନ୍ତୁ, ଏବେ କଣ କରିବା ନା ସେମ୍ କନସେପ୍ଟ, ମେନ୍ କପଡ଼ା ସହିତ ମେନ୍ କପଡ଼ା, ଅସ୍ତ୍ର କପଡ଼ା ସହିତ ଅସ୍ତ୍ର କପଡ଼ା। ଫାଷ୍ଟ ରହିବ ଅସ୍ତ୍ର କପଡ଼ା, ତାପରେ ରହିବ ପପ୍, ତାପରେ ରହିବ ମେନ୍ କପଡ଼ା। ତିନିଟା ଯାକ ଗୋଟିଏ ଲାଇନରେ ରଖିକି ଆମେ ଆସ୍ତେ ଆସ୍ତେ ଜଏଣ୍ଟ କରିବା। ଟିକେ ଟିକେ ଜଏଣ୍ଟ କରିବାକୁ ଆମର ଏଠି ପଡ଼ିବ। ବୁଝିପାରିଲେ? ହଁ, ମେନ୍ କପଡ଼ାକୁ ଟିକେ ଆମେ ବଢେଇକି ରଖିବା। ଦେଖନ୍ତୁ ଆପଣମାନେ ଭଲସେ, ମୁଁ ମେନ୍ କପଡ଼ାକୁ ବଢେଇକି ରଖିଛି। ତ ସେମିତି ଭାବରେ ଆମେ ବଢେଇକି ରଖି ଗୋଟିଏ ପଟରୁ ସିଲେଇ କରିନେବା। ଆସ୍ତେ ଆସ୍ତେ ଆମକୁ ସିଲେଇ କରିବାକୁ ପଡ଼ିବ, କାହିଁକି ନା ଏଇଟା ଫୁଲ ବେଣ୍ଡ ଅଛି ଯେହେତୁ, ତ ଆମେ ଏଠି ଆସ୍ତେ ଆସ୍ତେ ସିଲେଇ କରିବା। ସିଲେଇ କରି କରି ଗୋଟେ, ଦେଖନ୍ତୁ ଆପଣମାନେ ଭଲସେ ଦେଖିପାରୁଥିବେ, ମୁଁ ଟିକେ ଟିକେ କରିକି ତାକୁ ଖୋଲୁଛି, ପୁଣି ସାଇଜ କରୁଛି, ପୁଣି ତାକୁ ଧୀରେ ଧୀରେ କରି ପକଉଛି। ବୁଝିପାରିଲେ? ଏବେ ଆମେ ଆଉ ଚାଲନ୍ତୁ ଆକୁ ଡବଲ ପକେଇ ନବା। ଦେଖନ୍ତୁ, ଡବଲ ପକେଇ ସାରିଲା ପରେ ଆମେ ଯେତେବେଳେ ତାକୁ ଖୋଲିକି ଦେଖୁଛେ, ଦେଖନ୍ତୁ ଭିତର ପଟ କେତେ ସୁନ୍ଦର ଭାବରେ ରହିଛି ଏବଂ ବାହାର ପଟ ମଧ୍ୟ ଠିକ୍ ସେହିପରି ରହିଛି। ଆମେ ଏଠି ଗୋଟେ ଜିନିଷ ବୁଝିବା ଯେ ଯେତେବେଳେ ଆମେ ଅନ୍ୟ ସବୁ ସିଲେଇ କରୁଥିଲେ, ଆମେ କୋଉଥିରେ ବି ଚେନ୍ ସିଲେଇ ପକେଇ ନଥିଲେ। କିନ୍ତୁ ଯେତେବେଳେ ଆମେ ଏସ୍ ପଟି ଜଏଣ୍ଟ କରିବା, ତା ଦାଢ଼େ ଦାଢ଼େ ଚେନ୍ ସିଲେଇ ନିହାତି ପକେଇବାକୁ ପଡ଼ିଥାଏ, କାହିଁକି ନା ସେଇଠି ଜଲ୍ଦି ଫାଟିବାର ଚାନ୍ସ ଥାଏ। ବୁଝିପାରିଲେ? ଏବେ ଆମର କଣ କରିବା ନା ଅସ୍ତ୍ର କପଡ଼ା, ମେନ୍ କପଡ଼ା ଦିଟା ଯାକ ଯୋଡ଼ିଦବା। ସବୁର ସିଲେଇ ପରେ ଆମେ ଅସ୍ତ୍ର କପଡ଼ା ଏବଂ ମେନ୍ କପଡ଼ା ଯୋଡ଼ିବା ନିହାତି ଦରକାର। ବୁଝିପାରିଲେ? ଏବେ ଆମେ କଣ କରିବା ନା ଏକ୍ସଟ୍ରା ଯୋଉ ମେନ୍ କପଡ଼ା ଆମର ବଳି ଯାଉଛି, ତାକୁ ଚାରିପଟୁ ଆମେ କାଟି ନବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଗୁଡ଼ା ଆମର କଟା ହେଇଯାଇଛି। ବାହାର ପଟ କିଛି ଏମିତି ରହୁଛି ଏବଂ ଆକୁ ବୁଲେଇକି ଚାଲନ୍ତୁ ଦେଖିବା ଭିତର ପଟ କଣ ଅଛି। ଦେଖନ୍ତୁ, ଭିତର ପଟ କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଭଲସେ ଦେଖିପାରୁଥିବେ। ବୁଝିପାରିଲେ? ଏବେ ଆମେ କଣ କରିବା ନା ଭି ପଟି ଜଏଣ୍ଟ କରିବା। ପ୍ରଥମେ ଭି ପଟିକୁ ଆଣିବା, ସେମ୍ କନସେପ୍ଟ, ଉପର ପଟ ତଳ ପଟ ଏମିତି ଲଗେଇବ। ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଭି ପଟି ଦେହରେ ଆମର ଏଠି କଣ ଚେଞ୍ଜ ଅଛି ନା ଆପଣମାନେ ଭଲସେ ଦେଖିପାରୁଥିବେ, ଆମର ଅସ୍ତ୍ର କପଡ଼ା ଯେତିକି ଅଛି, ତାର ମେନ୍ କପଡ଼ା ତାଠୁ 1.5 ଇଞ୍ଚ ଭଳିଆ ଅଧିକା ଅଛି। ଏଇଟା କାହିଁକି ଅଧିକା ଅଛି, ଏ ଭିଡ଼ିଓରେ ଆମେ ଭଲସେ ବୁଝିବା। ଚାଲନ୍ତୁ ଦେଖନ୍ତୁ, ଆମେ କଣ କରିବା ନା ମେନ୍ କପଡ଼ା ଦେହରେ ମେନ୍ କପଡ଼ା, ସେମ୍ କନସେପ୍ଟ ଯାହା ପୂର୍ବରୁ ଆମେ କରି ଆସିଛେ। ମେନ୍ କପଡ଼ା ଦେହରେ ମେନ୍ କପଡ଼ା ରଖିବା ଏବଂ ଅସ୍ତ୍ର କପଡ଼ା ଦେହରେ ଅସ୍ତ୍ର କପଡ଼ାକୁ ରଖିବା। କିଛି ଏମିତି ଭାବରେ ଆମେ ତିନିଟା ଆଗକୁ ରଖିକି ଜଏଣ୍ଟ କରିନେବା। ଦେଖନ୍ତୁ, ହଁ, ଉପର କପଡ଼ା ଆମେ ଯୋଉ ମେନ୍ କପଡ଼ା ରଖିଛେ, ତାକୁ ଟିକେ ବଢେଇକି ରଖିବା ସବୁଥିରେ ଆମେ, କାରଣ ସେଇଟା ଅଧିକା ଦେଇଛେ ନା ମେନ୍ କପଡ଼ା, ତ ସେଇଟା ଆମେ ଟିକେ ବଢେଇକି ରଖିବା। ସେମିତି ଧୀରେ ଧୀରେ ଉପର କପଡ଼ାକୁ ଟେକିବା, ତଳ କପଡ଼ା ସାଇଜ୍ କରିବା, ତାପରେ ତାକୁ ସାଇଜ୍ କରିକି ଧୀରେ ଧୀରେ ଆମେ ଲାଷ୍ଟ ଯାଇକି ଆସିବା। ଲାଷ୍ଟ ଯାଏଁ ଆସିଲା ପରେ ତାକୁ ଏମିତି ବୁଲେଇକି ଡବଲ ପକେଇ ନେବା। ଡବଲ ପକେଇ ସାରିଲା ପରେ ଦେଖନ୍ତୁ, ତାକୁ ଖୋଲି ନେବା। ବାହାର ପଟ କିଛି ଏମିତି ଅଛି ଏବଂ ଭିତର ପଟ କିଛି ଏମିତି ଅଛି। ବୁଝିପାରିଲେ? କୌଣସି ବି ସିଲେଇ ବାହାରକୁ ଯେମିତି ଦେଖାଯିବନି କି ଭିତରକୁ ଯେମିତି ଦେଖାଯିବନି। ତାପରେ ଆମେ କଣ କରିବା? ଦେଖନ୍ତୁ, ଏ ଯୋଉ ଆମର ମେନ୍ କପଡ଼ା କମ ଅଛି, ସରି, ଅସ୍ତ୍ର କପଡ଼ା ଯୋଉ କମ ଅଛି, ତା ଦାଢ଼େ ଦାଢ଼େ ପୁରା ଦାଢ଼େ ଦାଢ଼େ ଆମେ ସିଲେଇ କରିବାକୁ ପଡ଼ିବ ଏବଂ ଆଉ ଯୋଉ ମେନ୍ କପଡ଼ା ରହିଲା, ତାକୁ ଆମେ ଅଣ୍ଟାପଟି ଭାବରେ ଏଠି ବ୍ୟବହାର କରିବା। ଆଉ ଏକ୍ସଟ୍ରା ଅଣ୍ଟାପଟି ଲଗେଇବାକୁ ପଡ଼ିବନି। ଏମିତି ତାକୁ ବୁଲେଇ ଦବା ଏବଂ ଏମିତି କିଛି ସିଲେଇ କରିଦେବା, ଯାହାଦ୍ୱାରା କି ଆମକୁ ଆଉ ଏକ୍ସଟ୍ରା ଅଣ୍ଟାପଟି ଲଗେଇବାକୁ ପଡ଼ିବନି। ବୁଝିପାରିଲେ? ଏଥର ଆମେ ସାଇଡ଼ରେ ଯେଉଁ ଏକ୍ସଟ୍ରା କପଡ଼ା ତାକୁ ମଧ୍ୟ କାଟି ନେବା। ଏଥର ଆମର ଭି ପଟି ବିଲକୁଲ ରେଡି ହେଇଗଲା। ତା ଦେହରେ ହୁକ ଏବଂ ଆଇ ପଟି ଲଗେଇବା। ତା ପୂର୍ବରୁ ଆମେ ଦେଖିନେବା ଆଗରୁ ଯୋଉ ମୁଁ କରିକି ରଖିଥିଲି ଫ୍ରଣ୍ଟ ସାଇଡର ବାମ ପଟ ସାଇଡଟା। ଦେଖନ୍ତୁ, ଦିଟା ଯାକ ଆମେ ଯୋଡ଼ିଦେଲେ। ଦେଖନ୍ତୁ, ଦିଟା ଯାକ ଆମର ଏବେ ରେଡି ହେଇଯାଇଛି। ଆପରେ ଆମେ କଣ କରିବା? ହୁକ I ପଟି ଲଗେଇବା। ହୁକଟା ଆମର ଲାଗେ ଡାହାଣ ପଟେ ଏବଂ ଆଇ ଲାଗେ ବାଁ ପଟେ। ତ ଏବେ ଚାଲନ୍ତୁ ଡାହାଣ ପଟଟା ନେଇଯିବା, ତା ଦେହରେ ଆମେ ହୁକ ପଟି ଲଗେଇବା। ଦେଖନ୍ତୁ, ହୁକ ପଟିଟା ଆମର ଦି ଭାଙ୍ଗ ହେଇକି ଅଛି ଏବଂ ସେଇଟା 1 ଇଞ୍ଚରେ ରହିଛି, ଦି ଭାଙ୍ଗ ହେଇକି 1 ଇଞ୍ଚରେ ଅଛି। ତାକୁ ଚାଲନ୍ତୁ ଆମେ ଦାଡ଼େ ଦାଡ଼େ ଏମିତି ସିଲେଇ କରିନେବା ଏବଂ ଅପର ପପ୍ ଲୋୟର ପପ୍ ପୁରା ମଝିରେ ଗୋଟେ କୁଞ୍ଚ ଦବା। ଦେଖନ୍ତୁ, କୁଞ୍ଚ ଦେଇଦେବା। ତାପରେ ଲାଷ୍ଟକୁ ଆସିକି ଆମେ ଟିକେ କପଡ଼ା ଛାଡ଼ିକି ଆକୁ କାଟିଦେଇ ଆକୁ ଏମିତି ମୋଡ଼ିଦେବା, ସିଲେଇ କରିଦେବା। ତା ଉପରେ ଆକୁ କଣ କରିବା ନା ଆକୁ ଏମିତି ଟିକେ ବୁଲେଇ ଦେଇକି ତା ଉପରେ ଗୋଟେ ଚେନ୍ ସିଲେଇ ପକେଇବା। ଦେଖନ୍ତୁ, ବୁଲେଇକି ଚେନ୍ ସିଲେଇ ପକେଇଦେଲେ। ଏକ୍ସଟ୍ରା କପଡ଼ାକୁ ଆମେ କାଟିଦେବା। ଦେଖନ୍ତୁ, ତା ପୂର୍ବରୁ ଭିତରକୁ ଆମେ ଏମିତି ମୋଡ଼ିଦେବା। ମୋଡ଼ିକିରି ଯେତିକି ଭିତରକୁ ଯାଉଥିବ, ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ଏମିତି ଭାବରେ କାଟିବା। ଏଇଟା ପୁରା ଠିକ୍ ଉପାୟ କାଟିବାକୁ। ଆପଣ ମନ ଇଚ୍ଛାରେ କାଟିଦେବେନି, ନହେଲେ ଭିତର ପଟୁ ଅଧିକା କପଡ଼ା କଟିଯିବ। ବୁଝିପାରିଲେ? ଏଇଟା କିଛି ଏମିତି ବଙ୍କା ହେଇକି ରହିବ। ତାପରେ ଦେଖନ୍ତୁ, ଚାଲନ୍ତୁ ଆଇ ପଟି ଲଗେଇବା। ଏଇଟା ଗଲା, ଏପଟେ ଆମେ ହୁକ ଲଗେଇବା, ତାପରେ ଆଇ ପଟି ଲଗେଇବା। ଦେଖନ୍ତୁ, ଆଇ ପଟି ଏଇଠି ଆମେ ଲଗେଇବା। ଆଇ ପଟିଟା ମଧ୍ୟ ଆମେ ଦି ଭାଗ କରିକି ରଖିଛେ ଏବଂ ସେଇଟା ଅଛି 2 ଇଞ୍ଚ 2 ସୁତ, ମାନେ 2 ଇଞ୍ଚ ପାଏ, 2 ଇଞ୍ଚ 2 ସୁତ, ଦିଟା ଗାର। ବୁଝିପାରିଲେ? ଯେମିତି ଭାବରେ ଆମେ ହୁକ ପଟିକି ଲଗେଇଥିଲେ, ଆଇ ପଟି ମଧ୍ୟ ଠିକ ସେମିତି ଲଗେଇବା। ଷ୍ଟାର୍ଟିଂରୁ ଆମେ ଏମିତି ଟିକେ ଭାଙ୍ଗିଦବା, ତାପରେ ଧୀରେ ଧୀରେ ସିଲେଇ କରି କରି ନବା ଦାଢ଼େ ଦାଢ଼େ। ଆଉ ଏଠି ଆମର ପପ୍ ମଝିରେ କିଛି ବି କୁଞ୍ଚ ଦିଆହବନି, ପୁରା ଲାଷ୍ଟ ଯାଏଙ୍କା ସିଲେଇକି ନବା। ସିଲେଇ କରିସାରିଲା ପରେ ତାପରେ ଆମେ କଣ କରିବା ନା ଦେଖନ୍ତୁ, ଆକୁ କିଛି ଏମିତି ଭାବରେ ମୋଡ଼ି ଦେଇ ତଳ ପଟକୁ ଗୋଟେ ଭାଙ୍ଗ ଦବା। ତଳ ପଟକୁ ଗୋଟେ ଯୋଉ ଭାଙ୍ଗ ଦବା, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଏପଟଟା ଟିକେ ଅଧିକା ରହିବ, ଇଏ ଯେତିକି ରହିବ ଫ୍ରଣ୍ଟ ସାଇଡ ବ୍ୟାକ୍ ସାଇଡ ଟିକେ ବଡ ହେଇକି ରହିବ। ବୁଝିପାରିଲେ? ତାପରେ କଣ କରିବା ନା ଆମେ ପୁରା ଦାଢ଼େ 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 ସିଲେଇ କରିବା। ତାର ଗୋଟେ ପାଦି ଛାଡି ବା ଦି ସୂତ ଛାଡି ଆଉ ଗୋଟେ ସିଲେଇ ତା ସାଇଡରେ ପକେଇବା। ଏବଂ ଏଠି ଆମେ ଏକ୍ସଟ୍ରା କପଡ଼ାକୁ ଚାଲନ୍ତୁ ଯାହା ବଳିଲା କାଟି ନବା। ଦେଖନ୍ତୁ, ଲାଷ୍ଟକୁ ଆମର କିଛି ଏମିତି ଭାବରେ ଏଇଟା ହେଇକି ବାହାରିଲା। ଏହାପରେ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିବ ନା, ଦେଖନ୍ତୁ ଫ୍ରଣ୍ଟ ସାଇଡ୍ ଦୁଇଟା ଯାକ ରେଡି ହେଇଯାଇଛି। ଦେଖନ୍ତୁ, ଦୁଇଟା ଯାକ ଆମର କେତେ ସୁନ୍ଦର ଭାବରେ ରେଡି ହେଇଯାଇଛି ଏବଂ ବ୍ୟାକ୍ ସାଇଡ୍ ମଧ୍ୟ ଆମର ରେଡି ହେଇଯାଇଛି। ବାସ୍ ଖାଲି ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ୍କୁ ଏମିତି ପକେଇଦେବା, ତା ଉପରେ ଏମିତି ଫ୍ରଣ୍ଟ ସାଇଡ୍ ପକେଇ କାନ୍ଧ ଜଏଣ୍ଟ କରିନେବା। ଦୁଇ ପଟ ଯାକ କାନ୍ଧ ଜଏଣ୍ଟ କରିକି ଆମେ ତାକୁ ଗୋଟେ ଥର ପୁଣି ଡବଲ ସିଲେଇ ପକେଇ ନେବା। ଡବଲ ସିଲେଇ ପକେଇଦବା। ତାପରେ ଆମେ ମେନ୍ ତାର ଯୋଉଟା ମେନ୍ ବ୍ଲାଉଜ ରହୁଛି ସେଇଟାକୁ ଚାଲନ୍ତୁ ଆଣିବା। ଦେଖନ୍ତୁ, ଏଇଟା ତ ହେଇଗଲା, ଆକୁ ସାଇଡରେ କରିବା। ମେନ୍ ବ୍ଲାଉଜଟା ତାର ଆଣିବା, ତାର ଅଣ୍ଟା କେତେ ଅଛି ଚାଲନ୍ତୁ ଏଠି ଦେଖିବା। ଦେଖନ୍ତୁ, ଅଣ୍ଟା ଆମର ଏଠି ଅଛି, ମାପିଦବା ଇଞ୍ଚି ଟେପରେ। ଅଣ୍ଟା ଏଠି ଆମର ଅଛି 15 2 ସୁତ। 15 2 ସୁତକୁ ଆମେ ଯଦି ଦି ଭାଙ୍ଗେ କରୁଛେ କେତେ ହଉଛି ନା 7 ଅଧେ ଏବଂ ଗୋଟେ ଗାର। 15 ହେଲା ବେଳକୁ 7 ଅଧେ ହଉଛି, 2 ସୁତକୁ ଦି ଭାଗ କଲେ ଗୋଟେ ଗାର ହଉଛି, ମାନେ ଟୋଟାଲ ଆମର ଏତିକି ହିଁ ହଉଛି। ବୁଝିପାରିଲେ? ଏହାପରେ ଆମେ ବ୍ଲାଉଜର ବଡିକୁ ଦିଟାକୁ ଏମିତି ଫ୍ରଣ୍ଟ ସାଇଡ ସମାନ କରିକି ନେଇଯିବା ଏବଂ ସେଇ 7 ଅଧେ ଏବଂ ଗୋଟେ ସୂତ ଯୋଉ ଏକ୍ସଟ୍ରା ତାକୁ ଆମେ ଏମିତି ଚିହ୍ନ ଦେଇଦେବା। 2 ଇଞ୍ଚ ଷ୍ଟିଚିଂ ପାଇଁ ଦେଇଦେବା। ଏମିତି ତାର ଚେଷ୍ଟ ସହିତ ଏମିତି ଗାର ପକେଇକି ଏକ୍ସଟ୍ରା କପଡ଼ାକୁ ଆମେ କାଟି ନେବା। ବୁଝିପାରିଲେ? ଯେମିତି ଆମେ ଫ୍ରଣ୍ଟ ସାଇଡରେ କଲେ ବ୍ୟାକ୍ ସାଇଡକୁ ଦୁଇ ଭାଗ କରି ମଧ୍ୟ ସେମିତି କରିଦେଇଛି ଏଠି। ତାପରେ ଦେଖନ୍ତୁ, ଦିଟା ଯାକ କାଖ ପାଖରେ ସମାନ ଅଛି କି ନାହିଁ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ ଆମର ଏଠି ବଢିକି ରହୁଛି, ତେଣୁକରି ସେ ସମାନରେ ଆମେ କାଟିଦବା। ଆମେ ଦେଖନ୍ତୁ, ସେ ସମାନରେ ଆମର କାଖକୁ କାଟି ନବା। ତାପରେ ଆମେ କାଖ ସହିତ ଦେଖନ୍ତୁ, ହଁ, ତାପରେ କଣ କରିବା ନା ଯୋଉ ତଳ ପଟେ ସବୁ ମୁଁ ଦାଗ ଦେଇଦବା। ଦେଖନ୍ତୁ, ଏଇ ଯୋଉ ଦାଗଟି ଆମେ ଏଠି ଦେଲେ, ତଳ ସାଇଡରେ ମଧ୍ୟ ଆମେ ଦାଗ ଦେଇଦବା। ପଛପଟକୁ ତ ଆମ ଦେଖାଯିବା ଦରକାର ଜଏଣ୍ଟ କରିବା ପାଇଁ ଦାଗ ଦେଇଦେଲେ। ତାପରେ ଆମେ କାଖ ସହିତ ଆମ ହାତକୁ ଜଏଣ୍ଟ କରିବା, ବଡ ହଉଛି କି ସାନ ହଉଛି। ହାତଟାକୁ ଆମେ ସାଇଡରେ ଆଣି ରଖିବା। ଦେଖନ୍ତୁ, ଯୋଡ଼ିକି ଏମିତି ଦେଖିବା, ଆମର ଯୋଉଠିକି ହାତ ଟିକେ ବଢିକି ରହୁଛି, ତ ଆମେ ଯେତେବେଳେ ଏଇଟା ଜଏଣ୍ଟ କରିବା ତ ସେଇଟା ମଧ୍ୟ ଟିକେ ବଢେଇକି ରଖିବା। ବୁଝିପାରିଲେ? ଟିକେ ଯେମିତି ଏଇଠି ବଢିକି ଅଛି। ତାପରେ ଏମିତି ଗୋଟିଏ ମୁଣ୍ଡରୁ ସିଲେଇ କରି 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 ଲାଷ୍ଟ ଯାଏ। ଦେଖନ୍ତୁ, ଲାଷ୍ଟ ଯାଏଁ ଆମର ଯେତେ ଏଠି ସିଲେଇ ହେଇଗଲା। ଏବେ ଦେଖନ୍ତୁ, ଟିକେ ଦେଖନ୍ତୁ, ଯେମିତି ଆମେ ଏଠି ବଢେଇକି ରଖିଥିଲେ ଲାଷ୍ଟକୁ ମଧ୍ୟ ସେମିତି ବଢିକି ରହିଛି। ଚାଲନ୍ତୁ ତାକୁ ଆମେ ଡବଲ ସିଲେଇ ପକେଇ ନବା। ଦେଖ, ଏବେ ଡବଲ ସିଲେଇ ହେଇଗଲା। ସେମିତି ଯେମିତି ଆମେ ଏଇଟା ଜଏଣ୍ଟ କଲେ ସେମିତି ଆର ପଟରେ ମଧ୍ୟ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ମଧ୍ୟ ଆମେ ଜଏଣ୍ଟ କରିଦେଲେ। ତାପରେ ଆମେ ସାଇଡ୍ ଜଏଣ୍ଟ କରିବା। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଭଲସେ ଦେଖନ୍ତୁ, ଦାଗ ସହିତ ଦାଗକୁ ଆମେ ଏଇଠି ମିଶେଇ ଦେଲେ ଏବଂ ଉପର ପଟେ ଆମେ ଜଏଣ୍ଟ କରୁଛେ, ନା କି ଭିତର ପଟେ ଜଏଣ୍ଟ କରୁଛେ। ଉପର ପଟିଆ ଆମେ ଏଇଠି ଜଏଣ୍ଟ କରି ନଉଛେ। ତାପରେ ଦେଖନ୍ତୁ, ଲାଷ୍ଟ ଏମିତି ପୁରା ଦାଢ଼େ ଦାଢ଼େ ଆମେ ଜଏଣ୍ଟ କରି ଆସିଲା ପରେ ଦେଖ, ଆମର କାଖଟା ଯେତିକି ହଉଛି, ମାନେ 8 ପାଏ ହଉଛି ନା 8 2 ସୁତ, ସେତିକି ଆମେ ଦାଗ ଦେଇଦେବା ଏବଂ ଇଞ୍ଚେ 3 ପା ଆମେ ଏକ୍ସଟ୍ରା ସିଲେଇ ପାଇଁ ଏଠି ରଖୁଛେ। ଆପଣମାନେ ଆପଣମାନଙ୍କ ହିସାବରେ ରଖିବେ। ଦେଖ, ହାତ ଯେତିକି ଥିଲା 6 ଇଞ୍ଚ, 6 ଇଞ୍ଚ ରଖିକି ତାପରେ ଏକ୍ସଟ୍ରା 3 ପା, ଏ ଇଞ୍ଚେ 3 ପା ଆମେ ଦେଇଛେ। ବୁଝିପାରିଲେ? ଏକ୍ସଟ୍ରା କପଡ଼ାକୁ ଆମେ ଭଲସେ କାଟି ନେବା। ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇଲା ପରେ ଆମର ଭିତର ପଟକୁ ମଧ୍ୟ ଏଇ ସିଲେଇଟା ଗୁମ୍ ହେଇଯାଉଛି, ମାନେ ଆମେ ଆଗ ପଟ ଯାହା ସିଲେଇ ହେଇଥିଲା ଏ ସାଇଡ୍ ମଧ୍ୟ ଆମର ସେଇଆ ହେଇଗଲା। ତାପରେ ଆମେ କଣ କରିବା, ସେଇ ଦାଗ ଉପରୁ ଆମେ ଇଞ୍ଚେ 3 ପା ନେଇଛେ ନା, ଇଞ୍ଚେ 3 ପାରେ ଆମେ ସିଲେଇ କରି କରି ନେବା। ଦେଖନ୍ତୁ, ତାପରେ ଆମ ହାତଟା ମାପିଦବା, 6 ଇଞ୍ଚ ଯୋଉଠି ହଉଛି ସେଇଠି ଆମେ ସିଲେଇ କରିଦବା। ଦେଖନ୍ତୁ, ତା ସାଇଡରେ ଗୋଟେ ଏକ୍ସଟ୍ରା ସିଲେଇ କରିବା, ଯଦି ମୋଟା ପତଳା ହେବେ କଣ ହେବେ ସେ ସେଟାକୁ ଫିଟେଇ ପାରିବେ ପଛରେ। ଦେଖନ୍ତୁ, ସାଇଡରେ ସିଲେଇ ପକେଇଦେଲେ ଆମର ଭିତର ପଟେ କିଛି ଏମିତି ଦେଖାଯିବ। ତାପରେ ଏପଟ ସାଇଡଟା ମଧ୍ୟ ସେମିତି କରିଦେବା। ଦେଖନ୍ତୁ, ଏବେ ଦୁଇ ପଟ ଆମର ସାଇଜ ହେଇଗଲା, କେତେ ସିଧା ହେଇଛି ସିଲେଇଟା ଦେଖିପାରିଲେ ଆପଣ? ତାକୁ ଓଲଟେଇ ଦବା। ଏଥର ଆମର ପୁରାପୁରି ବ୍ଲାଉଜ ରେଡି ହେଇଗଲା। ତାକୁ ଚାଲନ୍ତୁ ଆମେ କାନ୍ଧ ପାଖରେ ଆମର ପାଇପିନ୍ ଯୋଉଟା ଲାଗେଇ, ଯୋଉଟାକି ଆମେ ବେକପଟି କହିଥାଉ, ସେଇ ବେକପଟିଟା ଚାଲନ୍ତୁ ଲଗେଇବା। ତା ପାଇଁ ଆମର ଯୋଉ ଏକ୍ସଟ୍ରା କପଡ଼ା ବଳିଛି ତାକୁ ନେଇ ଆସିବା ଏବଂ ତାକୁ ତେର୍ଛା ତେର୍ଛା କରି କାଟିଦବା। ସିଧା ଏଇଟା କଟା ହବନି, ଏଇଟା ତେର୍ଛା କଟା ହବ। ବୁଝିପାରିଲେ? ଯେତିକି ଆମର ଦରକାର ସେତିକି ଆମେ ତେର୍ଛା କପଡ଼ା କାଟିଦବା ଏବଂ ସେ କପଡ଼ା ଗୁଡ଼ିକୁ ସବୁ ଜଏଣ୍ଟ କରିଦବା ଗୋଟିଏ ମୁଣ୍ଡରୁ। ସେ କପଡ଼ା ଗୁଡ଼ା ସବୁ ଏମିତି ଜଏଣ୍ଟ କରିଦବା ଗୋଟେ ମୁଣ୍ଡରୁ।
ଜଏଣ୍ଟ କରିସାରିଲା ପରେ ତାପରେ ବେକ ପଟିରେ ଆମେ ଲଗେଇବା। ବେକ ସାଇଡ଼ରେ ଗୋଟିଏ ମୁଣ୍ଡରୁ ଲଗେଇ ଲଗେଇକା ଯିବା ପୁରା ଲାଷ୍ଟ ଯାଏଙ୍କା। ଗୋଟେ ବୁଟ୍ ଛାଡ଼ିକି ଆମେ ଏମିତି ଲଗେଇବା, ପୁରା ଲାଷ୍ଟ ଯାଏଙ୍କା ଏମିତି ଲଗେଇ ଲଗେଇକା ଯିବା। ଲାଷ୍ଟକୁ ଆମେ କ'ଣ କରିବା ନା, ଯୋଉଠି ହୁକ ପଟି ତାକୁ ଏମିତି ଟିକେ ନାକୁ ମୋଡ଼ିଦେବା ଭିତରକୁ ଏବଂ ଏକ୍ସଟ୍ରା କପଡ଼ାକୁ କାଟିକି ତାକୁ ଏମିତି ବୁଲେଇ ଦବା। ବୁଝିପାରିଲେ? ଦେଖନ୍ତୁ, ଏଇ ଯୋଉ ସବୁ ବେକ, ଆଗ ବେକ, ପଛ ବେକ, ସେ ଯେତେକ ବେଣ୍ଡ ଜାଗାରେ ଆମେ ସବୁ ଏମିତି ଛୋଟ ଛୋଟ କଟ୍ ଲଗେଇଦବା। ସିଲେଇ ପୂର୍ବରୁ ଆପଣ ଚେଷ୍ଟା କରିବେ କଟ୍ ଲଗେଇବା ପାଇଁ। ସିଲେଇ ଯଦି କଟିଯିବ ନା, ତ ସେଇଟା ମାନେ ବହୁତ ଖରାପ ହେଇଯିବ, ଆଉ ଥରେ ପୁଣି ସିଲେଇ କରିବାକୁ ପଡ଼ିବ। ସେଇଟା ଆପଣ କେୟାରଫୁଲି କରିବେ, କଟ୍ଟା କେୟାରଫୁଲି ଲଗେଇବେ। ବୁଝିପାରିଲେ? ଏବେ କ'ଣ କରିବା ନା, ଏମିତି ମୋଡ଼ିଦେବା, ତା ଉପରେ ଗୋଟେ ଚେନ୍ ସିଲେଇ ପକେଇ ନେବା। ପୁରା ଲାଷ୍ଟ ଯାଏଙ୍କା ଚେନ୍ ସିଲେଇଟା ପକେଇବା। ପୁରା ଲାଷ୍ଟ ଯାଏଙ୍କା ଚେନ୍ ସିଲେଇଟା ପକେଇବା। ପକେଇ ସାରିଲା ପରେ ତାକୁ ଯୋଉଠି ଆମର ସିଲେଇ ସରିଲା ସେଇଠୁ ପୁଣି ଆଉ ଥରେ ଆରମ୍ଭ କରିବା। ଏମିତି କିଛି ୟାକୁ ମୋଡ଼ିଦେବା, ମୋଡ଼ିକିରି ପୁଣି ଆଉ ଥରେ ଲାଷ୍ଟ ଯାଏଁ ସିଲେଇ କରିଦେବା। ଏଥିରେ କ'ଣ ହବ ନା, ଆମର ବେକ ପଟିଟା ପୁରା ସିକ୍ୟୋର ହେଇକି ରହିବ। ଯଦି ଆପଣମାନେ ଏମିତି ନ କରି ପାଇପିନ୍ ଲଗେଇକି ହାତ ସିଲେଇ କରିବାକୁ ଚାହୁଁଛନ୍ତି, ତ ସେମିତି ମଧ୍ୟ କରିପାରିବେ। ଆକୁ ନ ମୋଡ଼ିକି ଖାଲି ସେମିତି ହାତରେ ସିଲେଇ କରିପାରିବେ। ବଟ୍ ମୁଁ ଏଇଟା ହାତ ସିଲେଇ କରିନି, ଏଇଟା ମୁଁ ମେସିନ୍ ସିଲେଇ ପକେଇ ଦେଇଛି। ତ ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ଠିକ୍ ସେମିତି କରିପାରିବେ। ଦେଖନ୍ତୁ, ଏବେ ଆମର ବ୍ଲାଉଜ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆମେ କେବଳ ହୁକ ଏବଂ ଆଇପଟି ଲଗେଇ